ଅନ୍‌ଲାଇନ୍_କ୍ରିକେଟ_ଗେମ୍ କରାଇଲା କୋଟିପତି। ସାଧାରଣ ମୋବାଇଲ ଦୋକାନୀ ଏବେ ବନିଯାଇଛନ୍ତି କୋଟିପତି। ଜିତିଛନ୍ତି ୩ କୋଟି ଟଙ୍କା ଓ ଥାର୍ ଗାଡ଼ି। କାକଟପୁର ବାଜପୁରର ମୋବାଇଲ ଦୋକାନୀ ମହେନ୍ଦ୍ର ନନ୍ଦି ଅନ୍‌ଲାଇନ୍_କ୍ରିକେଟ_ଗେମ୍ ଖେଳି ଏ ଟଙ୍କା ଜିତିଛନ୍ତି। ତେବେ ମହେନ୍ଦ୍ର ନନ୍ଦି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଜାଣିବା ତାଙ୍କର କିଭଳି ପ୍ରତିକ୍ରିୟା ରହିଛି। ମହେନ୍ଦ୍ର, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ମୋବାଇଲ ଦୋକାନରୁ ଆପଣ କେବେ ଭାବିଥିଲେ କି ମୋବାଇଲରେ ଗୋଟେ ଗେମ୍ ଖେଳିବି, ସେଥିରେ ୩ କୋଟି ଜିତିବି ଆଉ କୋଟିପତି ହେଇଯିବି? ପ୍ରଥମ କଥା, ସେ ୩ କୋଟି ଟଙ୍କାର କରିବେ କ'ଣ? କାହିଁକିନା ସମସ୍ତଙ୍କ ମନରେ ପ୍ରଥମ ପ୍ରଶ୍ନ ସେୟା ହିଁ ଥିବ, ୩ କୋଟି ଟଙ୍କା ହବ କ'ଣ, କରିବେ କ'ଣ? ଆଜ୍ଞା।
ନମସ୍କାର ମ୍ୟାଡ଼ାମ। 3 କୋଟି ମୋର ବିଜନେସରେ ମୁଁ ଲଗେଇବି ଆଉ ରିପାରିଂ କାକଟପୁର ମୋବାଇଲ ଦୋକାନ ରିପାରିଂ ଦୋକାନ ମୁଁ ବିଜନେସରେ ଲଗେଇବାକୁ ମୋର ଅଛି।
ଆପଣ ଭାବିଥିଲେ କି ଅନଲାଇନ୍ ଏମିତି ଗେମ୍ ଖେଳିବେ? କ୍ରିକେଟ କୁ ଭଲ ପାଉଥିବେ ନିଶ୍ଚୟ, କ୍ରିକେଟ ବିଷୟରେ ଜାଣିଥିବେ, କିନ୍ତୁ କ୍ରିକେଟରେ ଏମିତି ଗେମ୍ ଖେଳିବେ ଆଉ କୋଟିପତି ହେଇଯିବେ କେବେ ଭାବିଥିଲେ ନା ସମସ୍ତେ ଗେମ୍ ଖେଳୁଥିଲେ ତ ମୁଁ ବି ଖେଳିଦିଏ କହୁଥିଲି?
ନାଇଁ ଆଜ୍ଞା, ଠିକ ମ୍ୟାମ୍, ମୁଁ ସମସ୍ତେ ଖେଳୁଥିଲେ, ମୁଁ ବି ନ୍ୟୁଜରେ ଦେଖିଲି ଆମର ଯୋଉ ଓଡ଼ିଶାରେ ଯୋଉ ପିଲା ଆମର ଜିତିଲେ, ଆର୍ସିବି ପିଲା ଜିତିଲେ, ମୁଁ ଦେଖିଲି। ତାପରେ ମୋର ଗୋଟେ ମନରେ ଆଗ୍ରହ ଆସିଲା, ସମସ୍ତେ ଲଗାଉଛନ୍ତି ଗେମ୍, ମୁଁ ବି ଦେଖିବା ଜିତି ଲଗେଇଦେବି। ଲଗଉ ଲଗଉ ଯାହା ମାଆଙ୍କ ଆଶୀର୍ବାଦ, ମଙ୍ଗଳାମାଙ୍କ ଆଶୀର୍ବାଦରୁ ମୁଁ ଆଜି ୱିନର ହେଇଛି।
କେତେବେଳେ ଜାଣିଲେ କି ଆପଣ କୋଟିପତି ହେଇଯାଇଛନ୍ତି ବୋଲି?
ମ୍ୟାମ୍, କାଲି ମୋ ପାଖକୁ ମେସେଜ ଆସିଲା କି 12:32ରେ ମୋ ପାଖକୁ ମେସେଜ ଆସିଲା, ଆପଣ ଯୋଉ ଲଗେଇଥିଲେ, ଗେମ୍ ଲଗେଇଥିଲେ, ଆପଣ ସେଥିରେ ୱିନର ଅଛନ୍ତି।
ତାହେଲେ ଆପଣ କହିବା କଥା କି ଗେମ୍ରେ ଆପଣ ଲଗେଇଥିଲେ, କିନ୍ତୁ ମାନେ ଭାବି ବି ନଥିବେ ନିଶ୍ଚିତ ଭାବରେ, କିନ୍ତୁ ଉତ୍ସାହ ଦେଇଥିଲା ପୂର୍ବରୁ ଯେତେବେଳେ ଶୁଣୁଛନ୍ତି ନ୍ୟୁଜ୍ ଗୁଡ଼ାକରେ କି ଆଉ କିଏ ବି କୋଟିପତି ହେଇସାରିଛନ୍ତି, ତ ହୁଏତ ଆପଣ ବି ହେଇଯାଇପାରିବେ। ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ଖୁସି ଲାଗୁଥିବ ନିଶ୍ଚୟ। ଏଇଟା କହିବା ଆମର ମୂର୍ଖାମି ହେବ କି ଆପଣଙ୍କୁ କେମିତି ଲାଗୁଛି? ନିଶ୍ଚିତ ଭାବରେ ଖୁସି ଲାଗୁଥିବ, କିନ୍ତୁ ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, ଏକା ବେଳକୁ ୩ କୋଟି ଟଙ୍କା, ତା ଉପରକୁ ଗାଡ଼ି।
ବହୁତ ଖୁସି ଆଜ୍ଞା।
ପୁଣି ଲଗେଇବେ ଅନଲାଇନ୍ ଗେମ୍ରେ?
ଆଜ୍ଞା, ବହୁତ ଖୁସି ଆଜ୍ଞା। ମୋ ବାପା ମ୍ୟାମ୍ ଯେତେବେଳେ ଆଉ ଲଗେଇନି, ମୋର ଦେଖିବା ଚେଷ୍ଟା କରିବା ଯେତିକି ହବ, ଏବେ ତ ଲଗେଇନି, ଚେଷ୍ଟା କରିବା।
ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ କହିଥିବେ ନିଶ୍ଚିତ, ପରିବାରରେ କ'ଣ ପ୍ରତିକ୍ରିୟା ରହିଛି, ସେମାନେ କେମିତି ଖୁସି ଅଛନ୍ତି ନା କ'ଣ କହୁଛନ୍ତି, କେମିତି କଲୁ, ଆମକୁ ବି କହ, ଆମେ ବି କୋଟିପତି ହେଇଯିବୁ କହୁଥିବେ ନିଶ୍ଚୟ।
ଆଜ୍ଞା।
ପ୍ରତିକ୍ରିୟା କ'ଣ ଆସୁଛି ପରିବାରଠୁ, କ'ଣ ଆସୁଛି, ସାଙ୍ଗସାଥିଠୁ କ'ଣ ଆସୁଛି?
ଆଜ୍ଞା, ସାଙ୍ଗମାନେ ମତେ ବହୁତ ବହୁତ କଲ୍ କରିଛନ୍ତି ଆଜି ମତେ।
ଆଜ୍ଞା।
କେମିତି ଆଜ୍ଞା, ସାଙ୍ଗମାନେ ବହୁତ ଖୁସି ଅଛନ୍ତି, ମୋ ପରିବାର, ମୋ ବାପା ମାଙ୍କ ଆଶୀର୍ବାଦ ମୁଁ ଆଜି ବାପା ମା ବହୁତ ଖୁସି, ମୋ ଭାଇ, ମୋ ଭଉଣୀ ସମସ୍ତେ ବହୁତ ଖୁସି ଅଛନ୍ତି।
ତେବେ ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି, କାହା ପାଇଁ କ'ଣ କିଣିବେ, ସବୁ ଆପଣଙ୍କର ତ ପ୍ଲାନ୍ ହେଇଯାଇଥିବ ନିଶ୍ଚୟ।
ପ୍ଲାନିଂ ସେମିତି ଆଜ୍ଞା ତ ସେମିତି ହବ ପ୍ଲାନିଂ ଆଜ୍ଞା। ଘରେ ମୋର ବାପା ମା ଅଛନ୍ତି, ମୋ ଭାଇ, ମୋ ସାନ ଭାଇ, ମୋ ଭାଇ ଅଛନ୍ତି।
ଆପଣଙ୍କର କ୍ରିକେଟ ପ୍ରତି ଭଲ ପାଇବା କେବେଠୁ? କ୍ରିକେଟ ବିଷୟରେ କେତେ କ'ଣ ଜାଣିଛନ୍ତି, କେମିତି ପୂର୍ବରୁ କେବେ କ୍ରିକେଟ ଆପଣ ଯେତେବେଳେ ଗାଁ ଗହଳିରେ ନିଶ୍ଚିତ ଭାବରେ ଘରେ ସାଙ୍ଗସାଥୀଙ୍କ ସହିତ କ୍ରିକେଟ ବି ଖେଳିଥିବେ, କ୍ରିକେଟ ଦେଖୁଥିବେ ବି ନିଶ୍ଚୟ, କିନ୍ତୁ କ୍ରିକେଟରେ ଆପଣ ଜିତିଯିବେ, କୋଟିପତି ହେଇଯିବେ, ଏସବୁ ଭାବିଥିଲେ କେବେ?
ଆଜ୍ଞା। ନାଇଁ ଆଜ୍ଞା, ମତେ ବି ଏବେ ସ୍ୱପ୍ନ ଏସବୁ ଭଗବାନଙ୍କ ଆଶୀର୍ବାଦ। କ୍ରିକେଟ ଆଜ୍ଞା ମୁଁ ବହୁତ ଭଲ ପାଏ କ୍ରିକେଟକୁ, ମୁଁ ନିଜେ ବି କ୍ରିକେଟ ଖେଳେ, କ୍ରିକେଟକୁ ମୁଁ ବହୁତ ଭଲ ପାଏ।
ଆପଣଙ୍କର କ୍ରିକେଟରେ ପ୍ରିୟ ଯେ ଖେଳାଳି କିଏ, କାହାକୁ ବେଶୀ ପସନ୍ଦ କରନ୍ତି? କାଲି ତାଙ୍କ ନାଁରେ ଗେମ୍ ଖେଳିଥିଲେ ନା ଖେଳି ନଥିଲେ?
ମୋର ପସନ୍ଦ ଆଜ୍ଞା ଲଗେଇଥିଲି। ମୋର ପସନ୍ଦ ତ ସବୁ ପ୍ଲେୟାର ଅଛନ୍ତି, କିନ୍ତୁ ବହୁତ ମୋର ଫେଭରାଇଟ ପସନ୍ଦ ତ ବିରାଟ କୋହଲି।
ତାହେଲେ କ୍ରିକେଟ ଆପଣଙ୍କୁ କୋଟିପତି କରିଦେଇଛି, ନିଶ୍ଚିତ ଭାବରେ ଖୁସି ଲାଗୁଥିବ ଏବଂ ପ୍ରତିକ୍ରିୟା ବି ଆପଣ ଯାହା କହୁଥିଲେ କି ଘର ଲୋକ ବହୁତ ଖୁସିରେ ଅଛନ୍ତି।
ଲମ୍ବା ଲାଇନ୍ ଲାଗି ଯାଇଥିବ ଲୋକଙ୍କର। ଆମକୁ ବି ଟିକେ କହିଦିଅ, ଆମକୁ ବି ଟିକେ ଶିଖେଇ ଦିଅ, ଆମେ ବି କୋଟିପତି ହେବୁ ବୋଲି।
ସାଙ୍ଗସାଥି ସମସ୍ତେ କଲ୍ କରୁଛନ୍ତି, କେମିତି କ'ଣ ତୁ କୋଉ ଟିମ୍ ବନେଇଲୁ, କାହାକୁ କ୍ୟାପ୍ଟେନ୍ କଲୁ, କାହାକୁ ଭାଇସ୍ କ୍ୟାପ୍ଟେନ୍ କଲୁ, ସମସ୍ତେ ଏମିତି ମୋତେ କଲ୍ କରୁଛନ୍ତି। ଏମିତି ଏସବୁ ଭଗବାନଙ୍କ ଆଶୀର୍ବାଦ।
ଆପଣ କେବେଠୁ ଏ ଗେମ୍ ଖେଳୁଛନ୍ତି? ମାନେ ଯେବେଠୁ ଆଇପିଏଲ୍ ଆରମ୍ଭ ହେଇଛି ସେବେଠୁ ନିଶ୍ଚିତ ଭାବରେ କ୍ରିକେଟ ଆରମ୍ଭ ହେଇଛି, ଖେଳୁଥିବେ। କିନ୍ତୁ କେମିତି କେତେଟା ଟିମ୍ କରୁଛନ୍ତି, ସେ ଟିମ୍ ଗୁଡ଼ାକରେ କେମିତି କାହାକୁ ରଖୁଛନ୍ତି, ସେଟା କେମିତି କରୁଛନ୍ତି, ନିଶ୍ଚିତ ଭାବେ ପଚାରୁଥିବେ ନା? ସେଟା କେମିତି କରୁଛନ୍ତି କୁହନ୍ତୁ, ଆମ ଦର୍ଶକ ବି ଜାଣିବେ। ସେମାନେ ବି କାଳେ ତାଙ୍କ ଲକ୍ ସାଥ ଦେଇଦେଲେ ସେମାନେ ବି କୋଟିପତି ହେଇଯିବେ। କେମିତି ଟିମ୍ ଗଢୁଥିଲେ, କେତେଟା ଟିମ୍ ଗୋଟେ ଦିନରେ କରୁଥିଲେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ଚାରିଟା ଟିମ୍ ବନେଇଥିଲି। ଚାରିଟା ଟିମ୍, ମୋର ସେକେଣ୍ଡ ଟିମ୍ଟା ଯୋଉ ଥିଲା, ମୋ ସେକେଣ୍ଡ ଟିମ୍ଟା ୱିନର ଆସିଲା। ଆଉ ମୋର ଦିଟା ତିନିଟା ଟିମ୍ରୁ ଗୋଟେ ଟିମ୍ ମୁଁ ହାରି ଯାଇଥିଲି। ଦିଟା ଟିମ୍ର ମୋର ଯୋଉ 49 ଟଙ୍କା ମୋର ବାଲାନ୍ସ ପଳେଇ ଆସିଥିଲା, କିନ୍ତୁ ମୋର ଯୋଉ ଟୁ ଟିମ୍ଟା ମୋର ସେଟା ୱିନର ଆସିଥିଲା।
ଗୋଟେ ଟିମ୍ ପଛରେ କେତେ ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି? ଆଉ ଯେତେବେଳେ ଟିମ୍ କରୁଛନ୍ତି ଆପଣଙ୍କର ପ୍ଲାନିଂ କେମିତି ରହୁଛି? କାହାକୁ କ୍ୟାପ୍ଟେନ୍ ରଖିବେ, କାହାକୁ କ'ଣ ରଖିବେ, କେଉଁ ମାନେ ଆପଣଙ୍କ ଟିମ୍ରେ ପ୍ରଥମେ କିଏ ଖେଳିବେ, ସେ ସବୁ ବି ତ ପ୍ଲାନ୍ ଥିବ ଆପଣଙ୍କର। ପ୍ଲାନିଂ କେମିତି ରୁହେ ଆପଣଙ୍କର?
ପ୍ଲାନିଂ ମ୍ୟାମ୍ କରିଥିଲି, ମୋର 49 ଟଙ୍କା ଗେମ୍ରେ ଲଗେଇଥିଲି। ପ୍ଲାନିଂ ମ୍ୟାମ୍, ଯିଏ ଆଗ ବ୍ୟାଟିଂ କରୁଛନ୍ତି ମୁଁ ତାଙ୍କୁ କ୍ୟାପ୍ଟେନ୍ କରିଥିଲି। ଡି ଡେଭିଡକୁ ମୁଁ କ୍ୟାପ୍ଟେନ୍ କରିଥିଲି। ଆମର ବୋଲରଙ୍କୁ ଯୋଉ ଆମର ନେକ୍ସଟ ବୋଲିଂ ଯିଏ କରୁଛନ୍ତି, ମୁଁ ତାଙ୍କୁ ପାଞ୍ଚ ଜଣଙ୍କୁ ମୁଁ ଭାଇସ୍ କ୍ୟାପ୍ଟେନ୍ କରିଥିଲି। ମୁଁ ବେସିକଲି ବୋଲରଙ୍କୁ ଚଏସ୍ କରିଥିଲି।
ମାନେ ବୋଲର ଉପରେ ବେଶୀ ଗୁରୁତ୍ୱ ଦଉଥିଲେ ନା ବ୍ୟାଟ୍ସମ୍ୟାନ୍ ଉପରେ ବେଶୀ ଗୁରୁତ୍ୱ ଦଉଥିଲେ? କାହା ଉପରେ ଅଧିକ ଗୁରୁତ୍ୱ ଦଉଥିଲେ?
ଗୁରୁତ୍ୱ ମ୍ୟାମ୍ ତ ମିଡିଲ ଅର୍ଡର, କିନ୍ତୁ ମୋର ଲକ୍ ଥିଲା କି ମୁଁ ବୋଲରଙ୍କୁ ନେଇଥିଲି। ବୋଲରଙ୍କ ଉପରେ ମୋର ମିଡିଲ ଅର୍ଡର ବି ଲକ୍ ଆସିଲା, ମିଡିଲ ଅର୍ଡର ଭଲ।
କେତେ ଟଙ୍କା ଇନଭେଷ୍ଟ କରିକି କେତେ ଟଙ୍କାର ଲାଭ ହେଇଛି ହିସାବ କଲେଣି?
ସପ୍ତାହ ମୁଁ 49 ଟଙ୍କା ଲଗେଇଥିଲି। ମୋ ମେସେଜ ଆସିଛି କି ଆପଣ 3 କୋଟି ଟଙ୍କା ପ୍ଲସ୍ ମହିନ୍ଦ୍ରା ଥାର ୱିନ୍ କରିଛନ୍ତି।
ଏ ଯୋଉ ଆପଣଙ୍କୁ ପ୍ରାଇଜ ମନି ମିଳିବ, ଯୋଉ ଗାଡ଼ି ମିଳିବ, ସେଟା କେତେ ଦିନ ଭିତରେ ଆପଣଙ୍କ ପାଖକୁ ଆସିବ, କେମିତି ତାର ପ୍ରୋସେସ, ସେ ବିଷୟରେ କିଛି ଆପଣଙ୍କୁ ମିଳିଛି, ସୂଚନା ମିଳିଛି?
ସୂଚନା ଆଜ୍ଞା ମ୍ୟାମ୍, ମୋତେ କମ୍ପାନୀରୁ କଲ୍ ଆସିଥିଲା କି କହିଲେ ଆପଣ ମୋତେ ଖାଲି ଆପଣ ମାନେ କମ୍ପାନୀରୁ କଲ୍ ଆସିଥିଲା, କହିଲେ କି ଆପଣ ୱିନର ହେଇଛନ୍ତି, ଆପଣଙ୍କୁ ମାଇ ଇଲେଭେନ୍ ଆପଣ ୱିନର ହେଇଛନ୍ତି, ଏତିକି ମୋତେ କହିଲେ। ତାପରେ କହିଲେ ଇଭିନିଂରେ କଲ୍ କରିବେ ବୋଲି। ମୁଁ ସମୟକୁ ଅପେକ୍ଷା କରିଥିଲି।
ଆଚ୍ଛା, ସର୍ଭିସ ସୂଚନା ସେମାନେ ଇଭିନିଂରେ ଦେବେ ବୋଲି କହିଲେ। ଏ ଯୋଉ ଚାରିଟି ଟିମ୍ କଲେ, କେତୋଟି ତିନିଟି ଟିମ୍ରେ ଆପଣ ହାରିଗଲେ, କିନ୍ତୁ ଗୋଟିଏ ଟିମ୍ରେ ଆପଣଙ୍କର ଲକ୍ ସାଥ ଦେଇଦେଇଛି, ଆପଣ ଜିତି ଯାଇଛନ୍ତି, ନୁହଁ?
ଆଜ୍ଞା।
ମାନେ ଦିନକୁ କେତେଟା ଟିମ୍ ଲଗେଇଲେ ଭାବୁଛନ୍ତି କି ଜଣେ ଜିତି ପାରିବେ? ଗୋଟିଏ ଟିମ୍ରେ ବି ଜିତି ପାରିବେ ନା ଚାରିଟା ପାଞ୍ଚଟା ଟିମ୍ ଭାଗ ଭାଗ କରିକି ଲଗେଇଲେ ଯାଇକି ଜିତି ପାରିବେ ଗେମ୍ରେ?
ନାଇଁ ମ୍ୟାମ୍, ଲକ୍ ସାଥ ଦେଲେ ଆପଣ ଗୋଟେ ଟିମ୍ରେ ବି ଜିତିପାରିବେ।
ଆଚ୍ଛା, ଲକ୍ ସାଥ ଦେଲେ ଗୋଟିଏ ଟିମ୍ରେ ବି ଜିତି ପାରିବେ।
ସେମିତି କିଛି ମାନେ ନାହିଁ ଯେ ଆପଣ ଏତେ ଟିମ୍ ବନେଇଲେ ଆପଣ ଜିତିଯିବେ। ଆପଣଙ୍କ ଲକ୍। ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଯେବେଠୁ କ୍ରିକେଟ ମାନେ ଏ ଯୋଉ ଖେଳ ଆରମ୍ଭ ହେଲାଣି, ଯେବେଠୁ ଲଗେଇଲେଣି, ଆପଣ ସବୁଦିନ ପ୍ରତିଦିନ ସେଥିରେ ଲଗାଉଛନ୍ତି? ପ୍ରତିଦିନ ଚାରିଟା ପାଞ୍ଚଟା ଟିମ୍ ଲଗାଉଛନ୍ତି?
ନାଇଁ ମ୍ୟାମ୍, ମୁଁ 4 ଦିନ ହେଲା ଗେମ୍ ଖେଳିଲି। ଫାର୍ଷ୍ଟ ଟାଇମ୍ ଚାରିଟା ଗେମ୍, ଚାରିଟା ଟିମ୍ ବନେଇଥିଲି। ଚାରିଟା ଟିମ୍ରୁ ମୋର ୱିନ୍ ହେଲା, ଦ୍ୱିତୀୟ ଟିମ୍ଟା ୱିନ୍।
କାହା କାହାକୁ ଅଧିକା ଗୁରୁତ୍ୱ ଦେବା କଥା ତାହେଲେ ଟିମ୍ ବନେଇଲେ? କୋଉ କୋଉ ଜିନିଷକୁ ଦେଖିବା କଥା?
ଗୁରୁତ୍ୱ ଦେବେ ଆପଣ ମିଡିଲ ଅର୍ଡରକୁ ଗୁରୁତ୍ୱ ଦେବେ, ବୋଲରକୁ ଦେବେ, ଅବଶ୍ୟ କିପରଙ୍କୁ, କିପର ବ୍ୟାଟ୍ସମ୍ୟାନକୁ ତ ଗୁରୁତ୍ୱ ଦେବେ।
ଏଥିରେ ପଏଣ୍ଟ ଆପଣଙ୍କୁ କେମିତି କ'ଣ ମିଳୁଥିଲା ସେ ବିଷୟରେ କ'ଣ ଆପଣଙ୍କ ପାଖରେ ମାନେ ଅଛି? ମାନେ କେମିତି ପଏଣ୍ଟ ବଢ଼ିବ ତା ଉପରେ କେମିତି ଗୁରୁତ୍ୱ ଦେଇହେବ? ଟିମ୍ ଯିଏ ଗଠନ କରୁଥିବେ, ଯିଏ ଟିମ୍ ବନଉଥିବେ, ସେମାନେ ପଏଣ୍ଟକୁ କେମିତି ବଢ଼େଇ ପାରିବେ ସେ ଉପରେ ବି ଆପଣ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଥିବେ। କେମିତି ଦେଉଥିଲେ?
ନିଶ୍ଚୟ ଆଜ୍ଞା, ଆପଣଙ୍କ ଆପ୍ରେ ଦେଖେଇବ, ଆପଣଙ୍କ ପଏଣ୍ଟ ଦେଖେଇବ, ଆପଣଙ୍କ ପଏଣ୍ଟ ଦେଖେଇବ। ପଏଣ୍ଟ ଉପରେ ମୁଁ ଗୁରୁତ୍ୱ ଦଉଥିଲି କି ଦେଖୁଥିଲି ମୋ ପଏଣ୍ଟ ଆସୁଥାଏ, କଟୁଥାଏ, ବଢୁଥାଏ, କମୁଥାଏ, ଏମିତି ହଉଥାଏ।
ତାପରେ ମୋର ଠିକ୍ 12ଟା ପାଖରେ ମୁଁ ଯାଇକି ଜାଣିବାକୁ ପାଇଲି ଯେ ମୋ ପଏଣ୍ଟରେ ମୁଁ ନମ୍ବର ୱାନ୍ରେ ଅଛି। 12ଟା 32ରେ ମୋ ପାଖକୁ ମେସେଜ ଆସିଲା କି ଆପଣ ୱିନର ହେଇଛନ୍ତି।
ଆଚ୍ଛା, କିଛି ଏମିତି ଟ୍ରିକ୍ ଅଛି, କିଛି ଟାଇମିଂ ଅଛି, ଯେଉଁ ଟାଇମ୍ରେ ଆମେ ଯଦି ଟିମ୍ କଲେ କି ଯେଉଁ ଟାଇମ୍ରେ ଆମେ ସେ ଟ୍ରିକ୍ଟାକୁ ଯଦି ଆମେ ୟୁଜ୍ କରୁଛେ ଟିମ୍ ବନେଇବା ସମୟରେ, ହେଲେ ଯାଇକି ଜିତିବା ସମ୍ଭବ ହେଇପାରିବ? ଏମିତି କିଛି ଟ୍ରିକ୍ ଅଛି କି ଆପଣଙ୍କ ପାଖରେ?
ଠିକ୍ ମ୍ୟାମ୍, ଆମର ଯେତେବେଳେ ମ୍ୟାଚ୍ ଆରମ୍ଭ ହୁଏ, ଟସ୍ ପଡ଼େ, ଟସ୍ ଭିତରେ ଆପଣ ବନେଇବେ, ଟିମ୍ ବନେଇବେ। ଟସ୍ ପଡ଼ିଗଲା ପରେ ଆପଣ ଜାଣିବେ ବ୍ୟାଟିଂ ବୋଲିଂ କୋଉ ଟିମ୍ରେ ଆସିଲା। ତାପରେ ଆପଣ ଟିମ୍ ବନେଇ ପାରିବେ। ଟିମ୍ ବନେଇଲା ପରେ ଆପଣଙ୍କ ଲକ୍ ଉପରେ ଆସିବ।
ଆଚ୍ଛା, ମାନେ ଯିଏ ବି ଟିମ୍ କରୁଛନ୍ତି ସେ ଟସ୍କୁ ଆଗ ଦେଖିବେ, ଟସ୍ରେ କିଏ କ'ଣ ଜିତିଛି କେମିତି, ତାପରେ ଟିମ୍ କରିବା କଥା।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ତାହେଲେ ଆପଣ ଏଇ ଯେଉଁ ପ୍ରାଇଜ୍ ମନି ପାଇବେ, ଯେଉଁ ଥାର୍ ପାଇବେ, ସେଟା କେତେ ଦିନ ଭିତରେ କ'ଣ ଆସିବ ସେ ନେଇ ଆପଣଙ୍କ ପାଖରେ ସୂଚନା ଆସିଲାଣି ନା ପୁଣି ଯେଉଁ ଆପଣ କହୁଥିଲେ ସନ୍ଧ୍ୟାରେ କଲ୍ କରିବେ ସେଥିରେ ଡିଟେଲ୍? ଆପଣଙ୍କୁ ବର୍ତ୍ତମାନ କ'ଣ କ'ଣ ସବୁ ମିଳିଛି କି ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ଅଛି କି ମୁଁ ଜିତି ସାରିଛି ବୋଲି? କ'ଣ ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ମେସେଜ ଦେଖାଉଛି।
କ'ଣ ପ୍ଲାନିଂ କରିଛନ୍ତି, କାହା ପାଇଁ କ'ଣ କିଣିବେ? ଘରେ ତ କହୁଛନ୍ତି ମାନେ ବାପା ମା ଭାଇ ସମସ୍ତେ ଅଛନ୍ତି, ତାହେଲେ ପୁରା ପରିବାର ପାଇଁ କ'ଣ କ'ଣ ସବୁ କିଣିବେ? ଆଚ୍ଛା, ମେସେଜ ଆସିଯାଇଛି ଆପଣଙ୍କ ପାଖକୁ କି ଆପଣ ଜିତି ଯାଇଛନ୍ତି ବୋଲି। ଆଚ୍ଛା, ଇଏ ହେଉଛି ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଯେ ବିଜୟୀ ହେଇଛନ୍ତି, ସେ ଦେଖାଉଛନ୍ତି କି କିଭଳି ତାଙ୍କ ପାଖକୁ ପ୍ରାଇଜ୍ ମନି ଆସିଛି, କ'ଣ ତାଙ୍କ ପାଖରେ ପ୍ରୁଫ୍ ଅଛି କି ସେ ଜିତି ଯାଇଛନ୍ତି ବୋଲି, ଏବଂ ଜିତି ଅନ୍‌ଲାଇନ୍ କ୍ରିକେଟ ଗେମ୍ ଖେଳି ସେ କୋଟିପତି ହେଇଯାଇଛନ୍ତି। ତାହେଲେ କୋଟିପତି ହେବା ପରେ ନିଶ୍ଚିତ ଭାବରେ ସେଇ ସାଧାରଣ ଲୋକ ନା କୋଟିପତି ଭଳି ଆପଣଙ୍କୁ ଫିଲ୍ ହେଉଛି?
ନାଇଁ ମ୍ୟାମ୍, ମୁଁ ଗରିବ ପିଲା, ମୁଁ ଗରିବ ସାଧାରଣ ସାଧାରଣ ପିଲା, ମୁଁ ମଧ୍ୟମ ଶ୍ରେଣୀର ପିଲା, ମୁଁ ଗରିବ ପିଲା ଆଜ୍ଞା, ମୁଁ କେବେ କୋଟିପତି ହେବାକୁ।
ଠିକ୍ ଅଛି, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଯାହା ହଉ, କ୍ରିକେଟ ଗେମ୍ ଯେତେ କ୍ରିକେଟକୁ ଏତେ ଭଲ ପାଉଥିବା ଲୋକଟେ ଅନ୍‌ଲାଇନ୍ କ୍ରିକେଟ ଗେମ୍ ଖେଳି ଆଜି କୋଟିପତି ହେଇଛନ୍ତି। ସାଧାରଣ ମୋବାଇଲ ଦୋକାନରୁ ସେ ଆଜି କୋଟିପତି ହେଇଯାଇଛନ୍ତି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇକି ଆପଣଙ୍କର ଯାହା ଅନୁଭୂତି ଅଛି ତାହାକୁ ସେୟାର କରିଥିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।